ପ୍ରଭୁ ଶ୍ରୀ ରାମଚନ୍ଦ୍ର କିଏ? କାହିଁକି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଉଛି? କାହିଁକି ମସଜିଦକୁ ହଟାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ହେଉଛି ଅଯୋଧ୍ୟାରେ? କାହିଁକି ହିନ୍ଦୁ ସହିତ ମୁସଲମାନମାନଙ୍କ ଯୁଦ୍ଧ ଘଟିଥିଲା? ସତରେ କ'ଣ ରହିଛି ଏହି ଶ୍ରୀରାମ ମନ୍ଦିରର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଦେଶ ଉତ୍ତରପ୍ରଦେଶ ରାଜ୍ୟ ସରଯୁ ନଦୀର ତଟ ଦେଶରେ ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ ତଥା ଐତିହାସିକ କଥାମାନ ବର୍ଣ୍ଣିତ ହୋଇଅଛି। ପୌରାଣିକ ମତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହୋଇଥିଲା। ସେ 14 ବର୍ଷ ବନବାସ ସମୟରେ ରାବଣ ସୀତାଙ୍କୁ ଚୋରି କରି ନିଜ ବାସଭବନକୁ ନେଇ ଅଶୋକ ବାଟିକାରେ ରଖିଥିଲେ, ଯଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ରାବଣ ଯୁଦ୍ଧ କରି ଶେଷରେ ଯୁଦ୍ଧରେ ରାବଣ ପରାସ୍ତ ହୋଇଥିଲେ। ଏହାପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବନବାସ 14 ବର୍ଷ ପୂର୍ଣ୍ଣ ହୋଇସାରିଥିଲା। ସେ ନିଜ ଜନ୍ମଭୂମି ଅଯୋଧ୍ୟାକୁ ଫେରି ଆସିଥିଲେ। ଯେତେବେଳେ ସେ ଅଯୋଧ୍ୟାକୁ ଫେରିଲେ, ତାଙ୍କୁ ଅଯୋଧ୍ୟାର ରାଜମୁକୁଟ ଦିଆଗଲା। ଯେତେବେଳେ ସେ ଅଯୋଧ୍ୟାର ରାଜସିଂହାସନରେ ରାଜ୍ୟାଭିଷେକ ହୋଇ ରାଜା ପଦ ଗ୍ରହଣ କଲେ, ଅତି ଦୁଃଖର କଥା, ମାତା ସୀତାଙ୍କ ଉପରେ ଅନେକ ପ୍ରଜାମାନେ ଦୋଷ ଲଗାଇଲେ ଯେ ଯେହେତୁ ସେ ବନବାସ ସମୟରେ ରାବଣଙ୍କ ସହିତ ଅଶୋକ ବାଟିକାରେ ଥିଲେ, ସେ ସତୀତ୍ୱର ପରୀକ୍ଷା ଦିଅନ୍ତୁ। ସେଇଥିପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ପ୍ରଜାମାନଙ୍କ କଥାକୁ ରଖି ସୀତାଙ୍କୁ ବନବାସୀ ହେବା ପାଇଁ ଆଦେଶ ଦେଇଥିଲେ, ଯେଉଁ ସମୟରେ କି ସୀତା ଗର୍ଭବତୀ ଥିଲେ। ଅତି ଦୁଃଖର କଥା, ମାତା ସୀତା ଗୋଟିଏ ପଟେ ବନବାସର ଦୁଃଖ ଏବଂ ଅନ୍ୟପଟେ ଗର୍ଭବତୀ। ସେ ଅତି ଦୁଃଖର ସହିତ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବିଦାୟ ଦେଇ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବାହାରି ପଡ଼ିଲେ ଘଞ୍ଚ ଜଙ୍ଗଲକୁ ବନବାସ ପାଇଁ। ଠିକ୍ ସେହି ସମୟରେ ମାତା ସୀତା ବନରେ ରହୁଥିବା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଲେ। ସେହି ଆଶ୍ରମରେ ହିଁ ସେ ଦୁଇଟି ପୁତ୍ର ଲବ ଏବଂ କୁଶଙ୍କୁ ଜନ୍ମ ଦେଇଥିଲେ। ଏବଂ ଯେତେବେଳେ ସେ ଲବ ଏବଂ କୁଶଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହାତରେ ସେ ଦୁହିଁଙ୍କୁ ଅର୍ପଣ କରିଥିଲେ, ଠିକ୍ ସେହି ସମୟରେ ମାତା ସୀତା ମାଟି ତଳକୁ ସବୁଦିନ ପାଇଁ ଚାଲି ଯାଇଥିଲେ। ମାତା ସୀତାଙ୍କ ମୃତ୍ୟୁ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର 11 ବର୍ଷ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ବିଚରଣ କଲେ। ଏହାପରେ ଏକ ମହର୍ଷି ଆସି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯଦି ତୁମ୍ଭେ ଖରାପ ନ ଭାବ ତାହେଲେ ଆପଣଙ୍କୁ କିଛି ପ୍ରଶ୍ନ ମୁଁ ପଚାରିବି। ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଶ୍ନ ପଚାରିବା ପାଇଁ ହଁ କହିଲେ। ଏହା ପୂର୍ବରୁ ଯଦି ଆମକୁ କଥା ହେବାର କୌଣସି ଲୋକ ଦେଖିଦିଏ କିମ୍ବା ଆମ କଥାକୁ କିଏ ଶୁଣିଦିଏ, ତାହେଲେ ତାଙ୍କୁ ଆପଣ ବଧ କରିବେ। ପ୍ରଭୁ ଶ୍ରୀରାମଚନ୍ଦ୍ର ସେହି ମହର୍ଷିଙ୍କ କଥାକୁ ମାନି ନେଇ ହଁ କହିଲେ। ଏହାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସେହି ମହର୍ଷି ଏକ ଶୂନ୍ୟ ସ୍ଥାନରେ ବାର୍ତ୍ତାଳାପ କଲେ ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ବାଟରେ ପହରା ଦେବା ପାଇଁ ପ୍ରହରୀ ହିସାବରେ ରଖିଦେଲେ। କିଛି ସମୟ ଗଲା, ସେହି ସ୍ଥାନକୁ ଦୁର୍ବାସା ଋଷି ଆଗମନ କଲେ। ସେହି ସ୍ଥାନକୁ ଯାଇ ଲକ୍ଷ୍ମଣଙ୍କ ସହିତ ତାଙ୍କର ପ୍ରଥମ ଭେଟ ହେଲା। ସେ ଲକ୍ଷ୍ମଣଙ୍କୁ ପଚାରିଲେ, ହେ ଲକ୍ଷ୍ମଣ, ତୁମ୍ଭର ଜ୍ୟେଷ୍ଠ ଭ୍ରାତା ରାମ କୁଆଡ଼େ ଗଲେ? ଲକ୍ଷ୍ମଣ ଦୁର୍ବାସା ଋଷିଙ୍କୁ ସବୁ କଥା ବୁଝାଇ କହିଲେ, କିନ୍ତୁ ଦୁର୍ବାସା ଋଷି କଥା ବୁଝିଲେ ନାହିଁ। ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ବାହାରକୁ ଡାକି ଆଣିବା ପାଇଁ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ। ଯେହେତୁ ଭ୍ରାତା ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ସେହି ସ୍ଥାନକୁ ଯିବା ପାଇଁ ବାରଣ କରିଛନ୍ତି, ଯେହେତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ସେହି ମହର୍ଷିଙ୍କ କଥାବାର୍ତ୍ତା ଯିଏ ଶୁଣିବ, ସେ ଶ୍ରୀରାମଙ୍କ ଦ୍ୱାରା ଯୁଦ୍ଧରେ ପରାସ୍ତ ହେବ। ସେଇଥିପାଇଁ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥାକୁ ରଖି ଏବଂ ଦୁର୍ବାସା ଋଷିଙ୍କ ଜୀବନକୁ ମାଟିରେ ନ ପକାଇ ସେ ନିଜେ ଯାଇ ସେହି ସ୍ଥାନକୁ ପ୍ରବେଶ କଲେ। ଯେତେବେଳେ ସେ ଦୁହେଁ ସେହି ସ୍ଥାନରେ କଥା ହେଉଥିବା ଦୃଶ୍ୟକୁ ଦେଖିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଶ୍ନ କଲେ, ହେ ଭ୍ରାତା ଲକ୍ଷ୍ମଣ, ଏତେ ମନା କଲା ସତ୍ତ୍ୱେ ମଧ୍ୟ କାହିଁକି ତୁମ୍ଭେ ଏହି ସ୍ଥାନକୁ ପ୍ରବେଶ କରିଛ? ଭ୍ରାତା ଲକ୍ଷ୍ମଣ କହିଲେ, ଆପଣଙ୍କ ଅପେକ୍ଷାରେ ଆପଣଙ୍କୁ ଦର୍ଶନ କରିବା ସକାଶେ ଆସିଛନ୍ତି ଆପଣଙ୍କ ଦୁର୍ବାସା ଋଷି। ମୁଁ ତାଙ୍କୁ ଅନେକ ଅନୁରୋଧ କରି ବାଟରେ ଅପେକ୍ଷା କରିବା ପାଇଁ କହିଲି, କିନ୍ତୁ ସେ ମୋ କଥାକୁ ରଖିଲେ ନାହିଁ। ସେ ମୋତେ ଅଭିଶାପ ଦେବାକୁ ଲାଗିଲେ। ସେଇଥିପାଇଁ ମୁଁ ବାଧ୍ୟ ହୋଇ ଆପଣଙ୍କ ପାଖକୁ ଧାଇଁ ଆସିଲି। ଏହାପରେ ସେହି ସ୍ଥାନରେ ସେହି ମହର୍ଷି ଜଣଙ୍କ କହିଲେ, ଆପଣ ମୋହରି ସର୍ତ୍ତକୁ ରଖିବାକୁ ପଡ଼ିବ। ଯେହେତୁ ଆପଣ ମୋ ସହିତ କଥା ହେଲା ବେଳେ କୌଣସି ବ୍ୟକ୍ତି ଆମକୁ ଦେଖିନେଲେ ତାକୁ ମୃତ୍ୟୁର ମୁଖକୁ ଆପଣ ପଠାଇବେ, ସେଇଥିପାଇଁ ଲକ୍ଷ୍ମଣକୁ ଏବେ ଆପଣଙ୍କୁ ତ୍ୟାଗ କରିବା ପାଇଁ ହେବ। ଭ୍ରାତା ରାମଙ୍କ ମୁଖକୁ ଚାହିଁ ଭ୍ରାତା ଲକ୍ଷ୍ମଣ ସରଜୁ ନଦୀ କୂଳକୁ ଯାଇ ମାଟି ମାତାକୁ ନମସ୍କାର ଜଣାଇ ନଦୀ ଗର୍ଭରେ ଯାଇ ନିଜ ପଞ୍ଚେନ୍ଦ୍ରିୟଙ୍କୁ ବନ୍ଦ କରିଦେଇ ସରଜୁ ନଦୀରେ ନିଜ ଶରୀରକୁ ତ୍ୟାଗ କରିଦେଲେ। ଏହିସବୁ ଦୃଶ୍ୟକୁ ଦେଖି ସ୍ୱର୍ଗରୁ ସମସ୍ତ ଦେବତାଗଣ ଭ୍ରାତା ଲକ୍ଷ୍ମଣଙ୍କ ଉପରକୁ ପୁଷ୍ପ ବର୍ଷା କଲେ। ଏହାପରେ ଭ୍ରାତା ଲକ୍ଷ୍ମଣଙ୍କ ମୃତ୍ୟୁକୁ ଦେଖି ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ନିର୍ଣ୍ଣୟ ନେଲେ ଯେ ସେ ମଧ୍ୟ ଇହଧାମ ତ୍ୟାଗ କରିବେ। ଏହାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେହି ସରଜୁ ନଦୀକୁ ଯାଇ ନିଜକୁ ଜଳସମାଧି ଦେଇଦେଲେ। ଏ ଥିଲା ପୌରାଣିକ ତଥ୍ୟ। ଏହା ପରେ ପରେ ଆରମ୍ଭ ହୁଏ ଐତିହାସିକ କଥା। ରାମାୟଣର ଶେଷ ସମୟରେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜକୁ ଜଳସମାଧି ଦେଇଦେଲେ, ସେତେବେଳେ ଅଯୋଧ୍ୟା ଅସ୍ତବ୍ୟସ୍ତ ହୋଇପଡ଼ିଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜମହଲ ଯେମିତିକୁ ସେମିତି ରହିଯାଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରେ ତାଙ୍କ ପୁତ୍ର କୁଶ ଅଯୋଧ୍ୟାର ରାଜଧାନୀକୁ ପୁନର୍ନିର୍ମାଣ କଲେ। ସେହି ନିର୍ମାଣ ପରେ ସୂର୍ଯ୍ୟବଂଶର ଆଗାମୀ 44 ପିଢ଼ି ପର୍ଯ୍ୟନ୍ତ ସେହି ସ୍ଥାନରେ ରାଜୁତି କଲେ। ଶେଷ ସମୟରେ ରାଜା ଥିଲେ ମହାରାଜ ବୃହଦ୍ବଳ ଏବଂ ଶେଷରେ ବୃହଦ୍ବଳ ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କ ହାତରେ ଯୁଦ୍ଧରେ ପରାସ୍ତ ହୋଇଥିଲେ। କେତେକ ଲୋକ କହନ୍ତି, ମହାଭାରତ ଯୁଦ୍ଧ ପରେ ଅଯୋଧ୍ୟାର ସ୍ଥିତି ବିଗିଡ଼ିବାକୁ ଲାଗିଲା। ପୁରାଣରେ ବର୍ଣ୍ଣିତ କୋଶଲ ରାଜ ବୃହଦ୍ବଳଙ୍କ ମୃତ୍ୟୁ ପରେ 100 ବର୍ଷ ପୁରିଗଲା ଏବଂ ସେତେବେଳେ ଉଜ୍ଜୈନର ରାଜା ଥିଲେ ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ। ସେ ଅନେକ ଜଙ୍ଗଲମାନଙ୍କରେ ଶିକାର କରିବା ପାଇଁ ଯାଇଥିଲେ। ଶିକାର କରୁ କରୁ ସେ ଅଯୋଧ୍ୟାରେ ପହଞ୍ଚିଗଲେ। ଅନେକ ସ୍ଥାନରେ ଶିକାର ନ କରିପାରିଥିବାରୁ ସେ ଥକି ପଡ଼ିଲେ। ଥକି ପଡ଼ି ଅଯୋଧ୍ୟାର ଏକ ଗଛ ମୂଳେ ନିଜ ସୈନ୍ୟଙ୍କୁ ଧରି ବସି ପଡ଼ିଲେ। ସେତେବେଳେ ଅଯୋଧ୍ୟାରେ କୌଣସି ବସତି ସ୍ଥାପନ ନଥିଲା। ସେଠାରେ କୌଣସି ପ୍ରକାର ଲୋକମାନେ ବାସ କରୁନଥିଲେ। ହେଲେ ସେହି ସ୍ଥାନରେ ରାଜା ବିକ୍ରମାଦିତ୍ୟଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ଭୂମିରୁ ଏକ ଚକମକ ଜ୍ୟୋତିର୍ ଆଲୋକ ଦେଖିବାକୁ ମିଳିଲା। ସେ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ସେଇ ଆଖପାଖ କୌଣସି ଏକ ବିଦ୍ୱାନମାନଙ୍କ ପାଖକୁ ଏବଂ ତାଙ୍କ ପାଖକୁ ଯାଇ ସେଇ ଚକମକ ଜ୍ୟୋତିର୍ ଆଲୋକକୁ ସନ୍ଧାନ କରିବାକୁ ଲାଗିଲେ।
ଯେତେବେଳେ ସେହି ଜ୍ୟୋତିର୍ ଆଲୋକର ସନ୍ଧାନ ସେ ପାଇଲେ, ତାଙ୍କୁ କିଛି ବିଦ୍ୱାନ ଲୋକ କହିଲେ ଯେ ସେହି ସ୍ଥାନଟି ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥଳୀ। ପ୍ରଭୁ ଶ୍ରୀରାମଚନ୍ଦ୍ର ସେହି ସ୍ଥାନରେ ଜନ୍ମ ଗ୍ରହଣ କରିଥିଲେ ଏବଂ ଯେହେତୁ ଆପଣ ହେଉଛନ୍ତି ଏକ ସାମ୍ରାଜ୍ୟର ରାଜା, ଆପଣଙ୍କୁ ସେହି ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦର୍ଶନ ଦେଇଛନ୍ତି। ସେଇଥିପାଇଁ ସେହି ସ୍ଥାନରେ ଆପଣ ଏକ ଭବ୍ୟ ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମ ମନ୍ଦିରଟିଏ ନିର୍ମାଣ କରନ୍ତୁ। ରାଜା ବିକ୍ରମାଦିତ୍ୟ ଆଉ କାଳ ବିଳମ୍ବ ନ କରି ସେହି ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କଲେ। ବିକ୍ରମାଦିତ୍ୟଙ୍କ ପରେ ଅନେକ ରାଜାମାନେ ସେହି ମନ୍ଦିରର ରକ୍ଷଣାବେକ୍ଷଣ କଲେ। ଏହାପରେ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଉପରେ କନ୍ନୌଜର ରାଜା ଜୟଚନ୍ଦଙ୍କର ନଜର ପଡ଼ିଲା ଏବଂ ସେ ଅତି ଅହଙ୍କାରର ସହିତ ସେହି ସ୍ଥାନରେ ରାଜା ବିକ୍ରମାଦିତ୍ୟଙ୍କ ଶିଳାନ୍ୟାସକୁ ହଟାଇ ନିଜ ନାମରେ ଲେଖା ହେଇଥିବା ଶିଳାନ୍ୟାସ ପ୍ରତିଷ୍ଠା କଲେ। ଏହାପରେ ପାନିପତ ଯୁଦ୍ଧ ହେଲା। ଘମାଘୋଟ ଯୁଦ୍ଧରେ ରାଜା ଜୟଚନ୍ଦ ପରାଜୟ ହୋଇ ନିଜ ପ୍ରାଣ ହାରିଲେ। ଏହା ପରେ ପରେ ଭାରତ ଦେଶକୁ ନଜର ପକାଇଲେ ମୋଗଲମାନେ। ମୋଗଲ ଆକ୍ରମଣରେ ଭାରତବର୍ଷ ଅସ୍ତବ୍ୟସ୍ତ ହୋଇପଡ଼ିଲା। ସେମାନେ ଆସି ବାରାଣାସୀ, ମଥୁରା ଏବଂ ଅଯୋଧ୍ୟାରେ ଆକ୍ରମଣ କରି ଅନେକ ଧନଜୀବନ ନଷ୍ଟ କରିଦେଲେ ଏବଂ ମନ୍ଦିରମାନଙ୍କୁ ଭାଙ୍ଗି ଦେଇ ମନ୍ଦିରରେ ପୂଜା କରୁଥିବା ପୂଜାରୀମାନଙ୍କୁ ହତ୍ୟା କରି ମାରିଦେଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେମାନେ ସଚେଷ୍ଟା କଲେ ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରକୁ ଭାଙ୍ଗିବା ତ ଦୂରର କଥା, ହାତ ମଧ୍ୟ ଲଗେଇ ପାରିଲେ ନାହିଁ। ଏହାପରେ ଅନେକ ଚେଷ୍ଟା ପ୍ରଚେଷ୍ଟା ପରେ ମଧ୍ୟ ଅନେକ ରାଜାମାନେ ସେହି ମନ୍ଦିରକୁ ଭାଙ୍ଗି ପାରିଲେ ନାହିଁ। ଶେଷରେ ସିକନ୍ଦର ଲୋଧି ନାମକ ଏକ ରାଜା, ତାଙ୍କ ସମୟରେ ମଧ୍ୟ ସେ ମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର କେହି ଭାଙ୍ଗି ମଧ୍ୟ ପାରିନଥିଲେ। 14 ଶତାବ୍ଦୀରେ ସମଗ୍ର ଭାରତବର୍ଷରେ ମୋଗଲମାନଙ୍କର ଶାସନ ଆରମ୍ଭ ହୋଇଗଲା। ଶେଷରେ ସେମାନେ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିରକୁ ଭାଙ୍ଗିବା ପାଇଁ 1527ରୁ 28 ମଧ୍ୟରେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେଲେ ଏବଂ ସେହି ସ୍ଥାନରେ ବାବରି ମସଜିଦ ନାମକ ଏକ ମସଜିଦଟିଏ ନିର୍ମାଣ କଲେ, ଯେଉଁ ମସଜିଦକୁ ନିର୍ମାଣ କରିବା ପାଇଁ ସେମାନେ ବାବରଙ୍କଠୁ ଆଦେଶ ଆଣିଥିଲେ। ଏହାପରେ ଦିନ ପରେ ଦିନ ବିତିଗଲା। ସେହି ରାଜ୍ୟରେ ଆକବର ଏବଂ ଜାହାଙ୍ଗୀରଙ୍କର ଶାସନ ସାରା ଭାରତବର୍ଷରେ ବ୍ୟାପିଲା। ସେମାନେ ମନ୍ଦିରର ଆଖପାଖ ଅଞ୍ଚଳକୁ ହିନ୍ଦୁ ପ୍ରାଙ୍ଗଣ କରିବା ପାଇଁ ଦାନ କରିଦେଲେ। କିନ୍ତୁ ପରେ ପରେ ଔରଙ୍ଗଜେବଙ୍କ ଶାସନ ମଧ୍ୟରେ ସେ ସେହି ସ୍ଥାନକୁ ମଧ୍ୟ ବାଦ ପକାଇ ସେହି ସ୍ଥାନରେ ମସଜିଦ ନିର୍ମାଣ କରିଥିଲେ ଏବଂ ସେହି ସ୍ଥାନକୁ ପୁଣି ଥରେ ବାବରି ମସଜିଦ ନାମରେ ନାମିତ କଲେ। ସେମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥଳୀରେ ହିଁ ବାବରି ମସଜିଦଟି ନିର୍ମାଣ କରିଥିଲେ। ଏହାପରେ ଅନେକ ବର୍ଷ ବିତିଗଲା। 1853 ମସିହାରେ ବାବରି ମସଜିଦର ପ୍ରାଙ୍ଗଣରେ ହିନ୍ଦୁମାନଙ୍କୁ ଛୋଟ ରାମ ମନ୍ଦିର କରି ପୂଜା କରିବା ପାଇଁ ଆଦେଶ ଦିଆଗଲା। ଏହାପରେ 1992 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ତଥା ଭାରତୀୟ ଜନତା ଦଳ ତରଫରୁ ଅନେକ ଆନ୍ଦୋଳନ ତଥା ଆମରଣ ଅନଶନ ହେଲା। ସେମାନେ ବାବରି ମସଜିଦ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଅନେକ ଚେଷ୍ଟା ପ୍ରଚେଷ୍ଟା କରିଥିଲେ। ଶେଷରେ ସେହି ସ୍ଥାନର ସ୍ଥାନୀୟ ଲୋକମାନେ ଆଉ ଅତ୍ୟାଚାରକୁ ସହ୍ୟ କରିନପାରି ବାବରି ମସଜିଦ ଉପରକୁ ଚଢ଼ିଯାଇ ବାବରି ମସଜିଦକୁ ଭାଙ୍ଗିଦେଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ଛୋଟ କୁଡ଼ିଆ କରି ପୂଜା କରିବାକୁ ଲାଗିଲେ। ଏହିପରି ଭାବରେ ଅନେକ ଦିନ ବ୍ୟାପୀ ପ୍ରଭୁ ଶ୍ରୀରାମଚନ୍ଦ୍ର ସେଇ ଛୋଟ କୁଡ଼ିଆ ଘରେ ପୂଜା ପାଇଲେ। ଏହାପରେ ଅନେକ ଆନ୍ଦୋଳନ ତଥା ବିବାଦ ଦେଖାଗଲା। ଶେଷରେ 2020 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପାଇଁ ଭୂମି ପୂଜନ କରାଗଲା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣର ଶୁଭାରମ୍ଭ ହେଲା। ଏହି ମନ୍ଦିରଟି 2024 ବର୍ଷର ଜାନୁଆରୀ 22 ତାରିଖରେ ହିଁ ଉନ୍ମୋଚିତ ହେବ। ଆପଣଙ୍କୁ ଅନୁରୋଧ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସମ୍ପର୍କୀୟଙ୍କ ପାଖକୁ ନିଶ୍ଚୟ ସେୟାର କରିବେ, କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏହି ଭବ୍ୟ ଆତ୍ମକାହାଣୀଟି ସମସ୍ତଙ୍କ କାନରେ ବାଜୁ। ସମସ୍ତେ ଗର୍ବରେ କୁହନ୍ତୁ, ଆମେ ହିନ୍ଦୁ, ଜୟ ଶ୍ରୀରାମ। ଏହିପରି ଅନେକ ମନ୍ଦିର ତଥା ଦେବାଦେବୀମାନଙ୍କର ଐତିହାସିକ ଏବଂ ପୌରାଣିକ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।